କିଭଳି ଭାବେ ବର୍ତ୍ତମାନ ଯେଉଁ ରହିଛି ଯେ ଗିରଫ କରିବା ପାଇଁ, ସମ୍ପୂର୍ଣ୍ଣ ଭାବେ ଗିରଫ କରିବା ପାଇଁ ମହିଳା ପୋଲିସ କର୍ମୀମାନେ କିଭଳି ଭାବେ ଦେଖନ୍ତୁ ଏବଂ ଏ ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ କିଭଳି ଭାବେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଛନ୍ତି। ଯେଉଁମାନେ ମହିଳା ଆନ୍ଦୋଳନକାରୀ ଅଛନ୍ତି, ଆନ୍ଦୋଳନକାରୀ ଯେତେବେଳେ ଅଗ୍ରସର ହେଉଛନ୍ତି ସେମାନଙ୍କୁ ପୋଲିସ ପକ୍ଷରୁ ପ୍ରତିହତ କରାଯାଉଛି। ପୋଲିସ ସେମାନଙ୍କୁ ଗିରଫ କରିବା ପାଇଁ ଏଇଠି ଅଟକେଇଛି ଏବଂ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ, କ'ଣ କହିବେ ଯେ ଆନ୍ଦୋଳନ କରିବା ପାଇଁ ଆପଣ ଆସିଛନ୍ତି ଏବଂ ଏଭଳି ସ୍ଥିତି?
24 ବର୍ଷ ସରକାର ପରେ ଯେଉଁ ପୋଲିସର ବର୍ଦ୍ଦି ପିନ୍ଧିଥିବା ଏଠି ମହିଳା ପୋଲିସ କରନ୍ତୁ, ପୁରୁଷ ପୋଲିସ ଆମ ଉପରେ ଅତ୍ୟାଚାର କରୁଛନ୍ତି, ଆମକୁ ବେଲୁଛନ୍ତି। କାହିଁ ସେଇ ଯେଉଁ ଦଲାଲମାନଙ୍କୁ ତ ଆରେଷ୍ଟ କରି ଭିତରେ ପୁରଉନାହାନ୍ତି? ଆଜି ଜଳ ଜଳ ସମସ୍ତଙ୍କ ଆଗରେ ଦେଖାଉଛି ସମୀର ଦାସ ସେଠି କଲପ୍ରିଟ୍ ଅଛି। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ସାହୁଙ୍କ ହତ୍ୟାକାଣ୍ଡରେ ତାଙ୍କୁ ଭିତରେ ପୁରଉନାହାନ୍ତି। ଆମ ଦୁର୍ବଳଙ୍କ ଉପରେ ଅତ୍ୟାଚାର ଆପଣମାନେ କରିବେ, ଏଇ ସରକାରଙ୍କୁ ନିଶ୍ଚିତ ଭାବରେ ଜନସାଧାରଣ ଜବାବ ଦେବେ। ଆଜି ନବୀନ ବାବୁଙ୍କ ନିଦ ଭାଙ୍ଗିବା ପାଇଁ ଆସିଥିଲୁ, ଆମ ପାଖରେ ହତ୍ୟାର ନଥିଲେ ଯେ ଆମେ ଏଇଠି କିଛି ଆକ୍ରମଣ କରିବା ପାଇଁ ଆସିଥିଲୁ। ଯେଉଁଭଳି ଭାବରେ ମାତ୍ରାଧିକ ଶାସନ ନେଉଛନ୍ତି ତାଙ୍କ ଉପରେ ଆମେ ନିଶ୍ଚିତ।
ଆମେ ଯଦି ଦେଖିବା ଯେ ଇଏ ସ୍ଥିତି ଦେଖନ୍ତୁ, ଗୋଟିଏ ପଟେ ଆମେ ଯଦି ଦେଖିବା ଯେ ଅଭିଯୋଗ ହେଉଛି ବିଜେପିର ଯେ ଯେଉଁ ତଦନ୍ତ ପୋଲିସ କରିକି ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରିବା କଥା, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା, ତା ତ କରୁନାହିଁ। ଅପରପକ୍ଷରେ ଆନ୍ଦୋଳନକାରୀଙ୍କ ଉପରେ ଇଏ ଜୋରଦାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ଯେଉଁମାନେ ଇଏ ଘଟଣା ଉପରୁ ପର୍ଦ୍ଦା ଖୋଲିବା ପାଇଁ, ପର୍ଦ୍ଦା ହଟେଇବା ପାଇଁ ଏଠି ସମ୍ପୂର୍ଣ୍ଣ ଭାବେ ପୋଲିସ ଆଗରେ ତାଙ୍କର ଦାବି ରଖୁଛନ୍ତି, ଗୃହମନ୍ତ୍ରୀ ଯେଉଁ ରହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ଦାବି ରଖିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆଜି ଏଠି ଅଟକା ଯାଉଛି, ସେମାନଙ୍କୁ ଏଠି କରାଯାଉଛି, ସେମାନଙ୍କୁ ଏଇଠି ବଳପୂର୍ବକ ଉଠେଇ ନିଆଯାଉଛି, ଗିରଫ କରାଯାଉଛି। ଇଏ ହେଉଛି ତାଜା ଚିତ୍ର, ଇଏ ହେଉଛି ଦୃଶ୍ୟ ସେଇ ଶିଶୁ ଭବନ ଛକର, ଯେଉଁ ଶିଶୁ ଭବନ ଛକଠାରେ ନବୀନ ନିବାସକୁ ଘେରାଉ କରିବାକୁ ଯିବାବେଳେ ଏଇଠି ପୋଲିସର ବ୍ୟାପକ ଫୋର୍ସ ମୁତୟନ କରାଯାଇଛି ଏବଂ ବିଜେପି କର୍ମୀମାନଙ୍କୁ ଏଇଠି ଘେରାବନ୍ଦୀ କରି ରଖାଯାଇଛି।